ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025କୁ। ମୁଁ ବି ନମିତା ଅଗ୍ରୱାଲ ହେବି ଶୋଜ୍ର ଅପୂର୍ବ ସଫଳତା ପରେ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କର ଏଇଟା ହେଉଛି ଗୋଟେ ଅପୂର୍ବ ପରିକଳ୍ପନା, ଯାହା ମାଧ୍ୟମରେ କଣ୍ଠଶିଳ୍ପୀମାନଙ୍କୁ ଆଉ ଥରେ ମଞ୍ଚରେ ଠିଆ ହେବାର ସୁଯୋଗ ମିଳୁଛି। ତତ୍ସହିତ ପରିବାର ଏକାଠି ହେଲା ଭଳି ଗୋଟେ ମାହୋଲ ଜମୁଛି ଆଜ୍ଞା। କେବଳ ସେତିକିରେ ନୁହେଁ, ଆମେ ଏଇ ମଞ୍ଚରେ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025 ପାଳନ କରୁନେ, ଆମେମାନେ ଉତ୍ସବକୁ ମଧ୍ୟ ଏକାଠି ହେଇକି ଉପଭୋଗ କରୁଛେ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଏବଂ ଡାକିବା ଆମର ପ୍ରଥମ କଣ୍ଠଶିଳ୍ପୀଙ୍କୁ, ଆଉ ସେ ହେଉଛନ୍ତି ବିଷ୍ଣୁପ୍ରିୟା।
ହେଇଲୋ ଗଉଡ଼ ଟୋକା ଭାରି ଛଟକା ମୁରଲି ଫୁଙ୍କା, ଭାଙ୍ଗିଲା ଭାଙ୍ଗିଦେଲା ଲୋ ରାଧାର ଦହି ଆଟିକା। ହେଇଲୋ ଗଉଡ଼ ଟୋକା ଭାରି ଛଟକା ମୁରଲି ଫୁଙ୍କା, ଭାଙ୍ଗିଲା ଭାଙ୍ଗିଦେଲା ଲୋ ରାଧାର ଦହି ଆଟିକା। ଚୋର ଚୋର କହିଦେଲେ ତାକୁ, ଚୋର ଚୋର କହିଦେଲେ ତାକୁ, ହସି ଦେଇ ମାରେ ଆଖି ମିଟିକା। ହେଇଲୋ ଗଉଡ଼ ଟୋକା ଭାରି ଛଟକା ମୁରଲି ଫୁଙ୍କା, ଭାଙ୍ଗିଲା ଭାଙ୍ଗିଦେଲା ଲୋ ରାଧାର ଦହି ଆଟିକା, ରାଧାର ଦହି ଆଟିକା। ହସି ହସି ରାଧା ସବୁ ସହିଯାଏ, କହ୍ନେଇକୁ କିଛି ପାରେ ନା କହି। କଳି ହୁଡ଼ି ଶାଶୁ ଯେତେ ଦିଏ ଗାଳି, କହେ ନାହିଁ କିଛି ରହିଲୋ ସହି। ହସି ହସି ରାଧା ସବୁ ସହିଯାଏ, କହ୍ନେଇକୁ କିଛି ପାରେ ନା କହି। କଳି ହୁଡ଼ି ଶାଶୁ ଯେତେ ଦିଏ ଗାଳି, କହେ ନାହିଁ କିଛି ରହିଲୋ ସହି। ଭାରି ଆପଣାର କାନୁ ତାର, ଭାରି ଆପଣାର କାନୁ ତାର, ଭାଙ୍ଗୁ ପଛେ ତାର ଦହି ଆଟିକା। ହେଇଲୋ ଗଉଡ଼ ଟୋକା ଭାରି ଛଟକା ମୁରଲି ଫୁଙ୍କା, ଭାଙ୍ଗିଲା ଭାଙ୍ଗିଦେଲା ଲୋ ରାଧାର ଦହି ଆଟିକା, ରାଧାର ଦହି ଆଟିକା। ଗୋପ ସାରା ତାକୁ ସବୁ ଚିହ୍ନିଛନ୍ତି, ସବୁ ସହିଛନ୍ତି କହ୍ନେଇ ଦାଉ। ମନେ ମନେ ଯିଏ ଯେତେ ଗାଳି ଦେଉ, କହ୍ନେଇକୁ ଦେଖି କହେ ନା ଉହୁ। ଗୋପ ସାରା ତାକୁ ସବୁ ଚିହ୍ନିଛନ୍ତି, ସବୁ ସହିଛନ୍ତି କହ୍ନେଇ ଦାଉ। ମନେ ମନେ ଯିଏ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମେ ଆମର ଅତିଥିମାନଙ୍କଠୁ ଜାଣିବା ସେମାନଙ୍କୁ ବିଷ୍ଣୁପ୍ରିୟାଙ୍କର ଏଇ ଗୀତଟି କେମିତି ଲାଗିଲା। ପ୍ରଥମେ ପଚାରିବାକୁ ଚାହିଁବି ବିଷ୍ଣୁ ଭାଇଙ୍କୁ।
ବିଷ୍ଣୁପ୍ରିୟା,
ଆଜ୍ଞା।
କଣ୍ଠସ୍ୱର ସବୁବେଳେ ସୁନ୍ଦର। ଆଜି ଏ ମହାମିଳନର ମଞ୍ଚ ଏତେ ସୁନ୍ଦର ଅଛି, ତମେ ଆହୁରି ବଢ଼ିଆ ଗାଇଥାନ୍ତ। ଚେଷ୍ଟା କର, ସାଧନା କର। ଏ ମଞ୍ଚ କେବଳ ଖୁସି ଆଉ ଆନନ୍ଦର ମଞ୍ଚ। ଆଉ ଏ ମଞ୍ଚରେ ତମେ ବହୁତ ଚେଷ୍ଟା କରିଛ ବଢ଼ିଆ ଗାଇବା ପାଇଁ, ଆଉ ବଢ଼ିଆ ଗାଇଛ ବି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଠିକ ଅଛି, ଆହୁରି ଚେଷ୍ଟା କରିବ।
ହେଇଲୋ ଗଉଡ଼ ଟୋକା ଭାରି ଛଟକା।
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ପଚାରିବି ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା?
ବିଷ୍ଣୁପ୍ରିୟା, ଗୀତ ବିଷୟରେ ପଛ କହିବି ମ, ମୋତେ କହିଲ ଏଇ ଯେଉଁ ମହାମିଳନକୁ ଆସିଛ, ମୁଁ ବି ନମିତା ଅଗ୍ରୱାଲ ହେବି 2025ର ଯେଉଁ ମହାମିଳନ, ପୁରା ସାଙ୍ଗମାନେ ଏତେ ବସିଛନ୍ତି, ଏଭଳିଆ ସୁନ୍ଦର ମଞ୍ଚ, କେମିତି ଲାଗୁଛି ତମକୁ?
ଆଜ୍ଞା ମ୍ୟାମ୍। ବହୁତ ଭଲ ଲାଗୁଛି ମ୍ୟାଡ଼ାମ୍।
ଆଉ ଗୋଟେ କଥା ମୋତେ କୁହ, ଗୋଟେ ସମୟରେ ତମକୁ ଜଣେ ଆସି କହିବେ ତମର ଅତି ପ୍ରିୟ ଖେଳ କ'ଣଟା, କେଉଁ ଖେଳଟାକୁ ବେଶୀ ଭଲ ପାଅ?
ମ୍ୟାମ୍, ମୁଁ କ୍ରିକେଟ୍ ବେଶୀ ଭଲ ପାଏ।
କ୍ରିକେଟ ପରେ?
କବାଡ଼ି।
ଆଚ୍ଛା, କବାଡ଼ି ଟିମ୍ରେ ତୁମ ଓଡ଼ିଶା ସରକାରଙ୍କ ତରଫରୁ ତୁମକୁ ଗୋଟେ ଡକରା ଆସିବ, କବାଡ଼ି ଟିମ୍ରେ ଖେଳରେ ଜାଗା ପାଇଛ, ସ୍ଥାନ ପାଇଛ। ତାପରେ ଏପଟୁ ସିଦ୍ଧାର୍ଥ ଟିଭିରୁ ଗୋଟେ ଫୋନ୍ ଯିବ, ତମେ ଆମ ମଞ୍ଚରେ ଗାଇବା ପାଇଁ ସୁଯୋଗ ପାଇବ, କେଉଁଟାକୁ ତମେ ଚୁଜ୍ କରିବ?
ସିଦ୍ଧାର୍ଥ ଟିମ୍ରୁ ଯେଉଁ ଫୋନ୍ଟା ଯିବ ମ୍ୟାମ୍, ସେଇଟାକୁ ଚୁଜ୍ କରିବି ଆଜ୍ଞା।
Very good, all the very best.
Thank you so much.
ଅନେକ ଅନେକ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ପଚାରିବି ପ୍ରଶାନ୍ତ ସାର୍, ଆପଣଙ୍କୁ କେମିତି ଲାଗିଲା?
ଯେଉଁ ପ୍ୟାଟର୍ନର ଗୀତ ବିଷ୍ଣୁପ୍ରିୟାକୁ ସୁଟ୍ କରେ, ଆକ୍ଚୁଆଲି ସେଇ ଷ୍ଟାଇଲର ଗୀତଟା ରହିଥିଲା। ତେଣୁ ମୁଁ ଭାବୁଛି ସେଇଥିପାଇଁ ଗୀତଟା ବହୁତ ସୁନ୍ଦର ଭାବରେ ସେ ପରିବେଷଣ କରିଛନ୍ତି। ତାଙ୍କ ସହିତ ଯେଉଁ ପାରିପାର୍ଶ୍ୱିକ ଡ୍ୟାନ୍ସ, ଏପଟେ ଯେଉଁମାନେ ନାଚୁଥିଲେ ପୁରା ସେ ଗୀତକୁ ତାଳ ଦେଇକି, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ଗୀତକୁ ସେ ବହୁତ ଏନ୍ଜୟ କରୁଥିଲେ। ଆକ୍ଚୁଆଲି ବିଷ୍ଣୁପ୍ରିୟା ଭାରି ଏନ୍ଜୟ କରୁଥିଲା ଗୀତଟାକୁ।
ସତରେ କେତେ ସୁନ୍ଦର ତମେ ସବୁ ଅନୁଭବ କରିଛ।
ଆଉ
ସତରେ ସମସ୍ତେ ଆମେ ଏନ୍ଜୟ କରୁଥିଲୁ, ଖାଲି ସେ ଏନ୍ଜୟ କରୁଥିଲା
ସେ ଏନ୍ଜୟ ଯେଉଁଟା କରୁଥିଲା, ସେଇ ଏନ୍ଜୟମେଣ୍ଟକୁ ମୁଁ ଏନ୍ଜୟ କରୁଥିଲି।
ଆଉ ଏମାନେ ଏନ୍ଜୟ କରୁନଥିଲେ?
ନା, ଏମାନେ ନାଚୁଥିଲେ।
କେତେ ସୁନ୍ଦର ନାଚୁଥିଲେ, ଏନ୍ଜୟ କଲେ ତ ନାଚିବେ ନା।
ଶୁଣନ୍ତୁ, ନାଚିବା ରିଦିମ୍ ବାଜିଲେ ଗୋଡ଼ ବାହାରିବ।
ଆଚ୍ଛା।
ହଁ, ତା ଅର୍ଥ କିନ୍ତୁ ଗୀତର ଛନ୍ଦଟା ଭାରି
ଆଚ୍ଛା, ରିଦିମକୁ ଶୁଣୁଥିଲ ନା ଗୀତକୁ ଶୁଣୁଥିଲ?
ଦିଟା ଶୁଣେ।
ଦିଟା ଯାକ ପିଲାମାନେ।
ମୁଁ ପରା ସେଇ
ନାନୀ, ଏ ଝଗଡ଼ା ସରିବନି, ଆଗକୁ ବଢ଼।
ଏ ସରିବନି, ସେ ବଢ଼ିଆ ଗାଇଛି ଯା।
ବିଷ୍ଣୁପ୍ରିୟା ବଢ଼ିଆ ଗାଇଛି ଗୀତ, best.
Thank you sir.
ହେଇଲୋ ଗଉଡ଼ ଟୋକା ଭାରି ଛଟକା।
ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ସମୟ ଆସିଛି ନମିତା ମ୍ୟାମ୍କୁ ପଚାରିବି। ନମିତା ମ୍ୟାମ୍, କେମିତି ଲାଗିଲା ଆପଣଙ୍କୁ?
ବିଷ୍ଣୁପ୍ରିୟା,
ଆଜ୍ଞା।
କ'ଣ ଗାଇଲ ମ, ପୁରା ଜମେଇଦେଲ। ଆଉ ମୁଁ ତ ଆଶ୍ଚର୍ଯ୍ୟ ହେଇକି ତମକୁ ଅନଉଛି, କିଏ ଏମିତି ଗାଇଲା। ହେଇଲୋ ହେଇଲୋର ତମେ ଯେଉଁ ଫିଲିଙ୍ଗସଟା, ଯେଉଁ ଏକ୍ସପ୍ରେସନଟା ଦେଲ ନା, ଓହ, ମାନେ ସତରେ ମାନେ ଗୋଟେ ଅଲଗା ଲାଗିଲା ପୁରା।
ହେଇଲୋ ଗଉଡ଼ ଟୋକା ଭାରି ଛଟକା, ମୁରଲି ଫୁଙ୍କା ଭାଙ୍ଗିଲା ଭାଙ୍ଗିଦେଲା ଲୋ ରାଧାର ଦହି ଆଟିକା।
ପୁରା ମାନେ ବଢ଼ିଆ କି ଗାଇଲ ତମେ, କି ଫୋର୍ସ ତମ ଗଳାରେ, କୋଉଠୁ ସବୁ ଆଣୁଛ ତାକୁ, ପୁରା ମାନେ ମଜିକି ଗାଇଦେଲ ପୁରା ଗୀତଟା, ବହୁତ ଭଲ ଲାଗିଲା ପୁରା। ଆମର ଯୋଉ ମହାମିଳନ ମଞ୍ଚ ଖାଲି ଦୁଲୁକିଲା ଏ ଗୀତ ଶୁଣିକି, ସବୁ ନାଚିକି ସବୁ ଫଟେଇ ଦେଲେଣି। ଦେଖ ତମ ସାଙ୍ଗମାନେ, ଆମ ଷ୍ଟେଜ୍ ଫାଟିଗଲାଣି। ବହୁତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ।
ଭାଙ୍ଗିଦେଲା ଲୋ ରାଧାର ଦହି
ବିଷ୍ଣୁପ୍ରିୟା, ଏତେ ବଢ଼ିଆ ଗୀତ, ଏତେ ବଢ଼ିଆ କମେଣ୍ଟସ୍ ମିଳିଲା ମାନେ ଆମ ଅତିଥିମାନଙ୍କର, ଆଉ ସବୁଠୁ ବଡ଼ କଥା ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଯେଉଁମାନେ ଆମ ସହିତ ଜଡ଼ିତ ଅଛନ୍ତି, ତୁମକୁ ଦେଖୁଛନ୍ତି, ଖାସ କରିକି ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025କୁ ଉପଭୋଗ କରୁଛନ୍ତି, ସେମାନେ ନିହାତି ଭାବରେ ଉପଭୋଗ କରିଥିବେ ତୁମର ଏଇ ଗୀତଟିକୁ। ତେବେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ବର୍ତ୍ତମାନ ଅନୁରୋଧ କରିବି ତୁମେ ତୁମ ଜାଗାରେ ଯାଇ ବସିପାରିବ।
ବହୁତ ବହୁତ ଧନ୍ୟବାଦ।
ଦହି ଆଟିକା।
ଦର୍ଶକ ବନ୍ଧୁ, ସଙ୍ଗୀତ ଶୁଣୁ ଶୁଣୁ ବର୍ତ୍ତମାନ ସମୟ ହେଇଯାଇଛି ଚ୍ୟାଲେଞ୍ଜର, ମାନେ ଡମ୍ସରାଜର। ମ୍ୟୁଜିସିଆନ୍ ଭାଇମାନେ ଟ୍ୟୁନ୍ ବଜେଇବେ, କଣ୍ଠଶିଳ୍ପୀମାନେ ଟ୍ୟୁନ୍କୁ ଆଇଡେଣ୍ଟିଫାଏ କରିବେ ଏବଂ ଆମର ବିଶେଷ ଅତିଥିମାନେ ଯାହାଙ୍କୁ କହିବେ ସେଇ କଣ୍ଠଶିଳ୍ପୀ ଗାଇବେ। ତାପରେ ବି ପୁଣି ସେଇ ଗୀତର ମୁଖୁଡ଼ାଟିକୁ ନିଖୁଣ ଭାବରେ ଗାଇବାର ଅଛି। ଚାଲନ୍ତୁ ଆରମ୍ଭ କରିବା ଡମ୍ସରାଜ। ମୁଁ ଅନୁରୋଧ କରୁଛି ମ୍ୟୁଜିସିଆନ୍ ଭାଇମାନଙ୍କୁ ଟ୍ୟୁନ୍ ପ୍ଲେ କରିବା ପାଇଁ।
ମୁଁ ଚାହୁଁଛି ନାନୀ ଦେଖୁଛନ୍ତି, ସମସ୍ତେ ହାତ ଟେକିଛନ୍ତି। ମୁଁ ଚାହୁଁଛି ଗାଇବେ ଉପାସନା।
ଏ ନା ନା ସାର୍, ମୁଁ ଜାଣିନି। ନା ନା।
ହାତ କାଇଁ ଟେକିଲ? ହାତ କାଇଁ ଟେକିଲ?
ସାର୍, ମୁଁ ସେଇ ଅଳ୍ପ ଜାଣିଛି, ଦେବ ଟିକେ ଗାଇବ, ମୁଁ ଟିକେ ଗୁଣୁଗୁଣେଇବି, ସେଇ ପାଇଁ ଟେକିଲି।
ତୃପ୍ତିମୟୀ।
ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ବାଟ ପଡ଼ିଥିଲା ନଈକୁ, ବାଟ ପଡ଼ିଥିଲା ବଣକୁ, ମୁଁ ରଖିଦେଲି ମୋ ପାଦ ସେଇ ବାଟରେ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ, ଯେଉଁ ବାଟ ପଡ଼ିଥିଲା ତା ଘର ଆଡ଼କୁ।
ଏକଦମ ପରଫେକ୍ଟ, ସଠିକ।
ବିଷ୍ଣୁ ପାସ୍ ତ?
ପୁରା ପାସ୍।
ପୁରା ପାସ୍।
Thank you sir.
ଦର୍ଶକ ବନ୍ଧୁ, ଏଇ ତ ଥିଲା ଆପଣମାନଙ୍କ ଆଗରେ ଡମସରାଜ। ବର୍ତ୍ତମାନ ସମୟ ହେଇଛି ଆମ ମହାମିଳନକୁ ଆଉ ଟିକେ ଆଗକୁ ବଢ଼ାଇବାକୁ ଏବଂ ଚାଲନ୍ତୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ନମିତା ଅଗ୍ରୱାଲ ମ୍ୟାମ୍କୁ ଗୋଟିଏ ସୁନ୍ଦର ଭଜନ ପରିବେଷଣ କରିବା ପାଇଁ।
ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ତୁମ ତୁଳସୀ ଚନ୍ଦନ ବାସୁଥାଉ, ତୁମ ଚକାଆଖି ମତେ ଦିଶୁଥାଉ। ଗରୁଡ଼ ପାଖରେ ହାତ ଟେକି ଦେଲେ, ଗରୁଡ଼ ପାଖରେ ହାତ ଟେକି ଦେଲେ, ସବୁ ଲୁହ ମୋର ଝରି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଏଇ ଜୀବନଟା ପଦ୍ମପତରରେ ପାଣି ପରି ଢଳ ଢଳ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ସାହା ତୁମ ପାଦ ତଳ। ଏଇ ଜୀବନଟା ପଦ୍ମପତରରେ ପାଣି ପରି ଢଳ ଢଳ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ସାହା ତୁମ ପାଦ ତଳ। ତୁମ ନୀଳ ଚକ୍ରେ ନେତ ଉଡ଼ୁଥାଉ, ତୁମ ବଡ଼ ଦାଣ୍ଡେ ରଥ ଗଡ଼ୁଥାଉ। ନରେନ୍ଦ୍ର ଜଳରେ ବୁଡ଼ ଦେଲେ ଥରେ, ନରେନ୍ଦ୍ର ଜଳରେ ବୁଡ଼ ଦେଲେ ଥରେ, ସବୁ ପାପ ମୋର ଛାଡ଼ି ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ସବୁରେ ସମସ୍ୟା ସକଳ ନିରାଶା ତୁମ ପାଖେ ହୁଏ ଶେଷ। ଯୁଗେ ଯୁଗେ ପ୍ରଭୁ ସବୁ
ଅନେକ ଅନେକ ଧନ୍ୟବାଦ ଦର୍ଶକ ବନ୍ଧୁ, ଏମିତି ଆମ ସହିତ ଝୁମୁଥାନ୍ତୁ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆଉ ଜଣେ କଣ୍ଠଶିଳ୍ପୀଙ୍କ ଗୀତରେ ଝୁମିବା ପାଇଁ, ଆଉ ସିଏ ଆସିଛନ୍ତି ଉଦଳା ମୟୂରଭଞ୍ଜରୁ। ଜୋରଦାର କରତାଳିର ସହିତ ସ୍ୱାଗତ ଜଣେଇବା ଉପାସନାଙ୍କୁ।
ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ, ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ। ତୁମ ଆଗେ ଟେକି ଦୁଇ ହାତ, ଜଗନ୍ନାଥ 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 ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ହାତ ଟେକି ଦେଲା ପରେ ଦିନେ କୁରୁ ସଭାସ୍ଥଳୀ, ପାଞ୍ଚାଳିକୁ କଲ ବସ୍ତ୍ର ଦାନ, ମାନବର ରକ୍ଷା କର ଡାକ ଶୁଣି ଦେଇ ତାର। ସବୁ ଲଜ୍ଜା କଲ ନିବାରଣ, ତୁମେ ମାନର ଠାକୁର ଜଗନ୍ନାଥ, ଅଭିମାନର ଠାକୁର ଜଗନ୍ନାଥ। ନିରାଶା ଅନ୍ଧାରେ ଆଶାର ଆଲୋକ, ନିରାଶା ଅନ୍ଧାରେ ଆଶାର ଆଲୋକ। ମିଛ ଦୁନିଆରେ ତୁମେ ହିଁ ସତ, ଜଗନ୍ନାଥ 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 ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏ ଗୀତ ବିଷୟରେ ବା କ'ଣ କହିବି? ଯେଉଁମାନେ ପ୍ରକୃତରେ ଏବେ ବସିକି ଶୁଣୁଥିଲେ ଏ ଗୀତ, ସେମାନଙ୍କର ରୋମ ଟାଙ୍କୁରି ଯାଇଥିବ, ସେମାନଙ୍କର ହୃଦୟ ଭରି ଆସିଥିବ। ମୋର ଭରି ଆସିଲା ଉପାସନା।
ଧନ୍ୟବାଦ ଭାଇ।
ବହୁତ ସୁନ୍ଦର, ଅତି ସୁନ୍ଦର। ମାନେ ଫିଲ୍ ହେଲା ଯେ ଜଗନ୍ନାଥ ଏଇଠି ଅଛନ୍ତି, ଆମ ସମସ୍ତଙ୍କ ସହିତ ଅଛନ୍ତି, ଆମର ଯେଉଁ ମହା ଉତ୍ସବରେ ଆମ ସହିତ ସାମିଲ ହେଇଛନ୍ତି, ପ୍ରତ୍ୟେକଟି ଗୀତରେ ଆମକୁ ଏମିତି ଝୁମାଉଛନ୍ତି, ଏମିତି କନ୍ଦଉଛନ୍ତି। କିନ୍ତୁ ଉପାସନା, ମୁଁ ଯାହା ବି କହିଲି ସେଇଟା ପଛ କଥା, ଆଗ ପଚାରି ନେବା ଆମ ଅତିଥିମାନଙ୍କୁ। ଅତିଥିମାନଙ୍କର ପ୍ରକୃତରେ ହୃଦୟ ଭରି ଆସିଥିଲା କି ଏ ଗୀତରେ? ପଚାରିବା ପ୍ରଥମେ ଗୀତା ଅପାଙ୍କୁ।
ଉପାସନା,
ଆଜ୍ଞା ମ୍ୟାମ୍।
ମୁଁ ମୋ ପାଖରେ ନାହିଁ ବର୍ତ୍ତମାନ। ତମେ ଗାଇଲା ବେଳେ ମୋର ଗୋଟେ କଥା ମନେ ପଡ଼ୁଥିଲା। ସେ କଥାଟି ହେଲା, ନିକଟରେ ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ ଥିଲା, ବହୁତ ସିରିୟସ୍ ଥିଲେ, ଆପୋଲୋରେ ଆଡ଼ମିଟ୍ ହେଇଥିଲେ। ହଠାତ୍ କିନା ରାତିରେ, ତା ପୂର୍ବଦିନ ରାତିରେ ମୋ ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି, ସକାଳେ ଫିଟ୍ସ ମାରିକି ସବୁ ଡାଉନ୍ ହେଇଗଲା। ହଠାତ୍ ତାଙ୍କୁ ହସ୍ପିଟାଲ ନେଲି। ଡକ୍ଟର ସେଠି ସାଇଡ଼୍ରେ ପେସମେକର୍ ଲଗେଇଲେ, ମାନେ ହାର୍ଟ ଜମା ଚାଲୁନଥିଲା, ପୁରା କୋମାରେ। ତାପରେ କହିଲେ, ତାପରେ ସାଙ୍ଗେ ସାଙ୍ଗେ ଆଇସିୟୁରେ ଭେଣ୍ଟିଲେଟର ଲଗେଇଲେ। ମୋତେ କହିଲେ, ଡାକିଲେ, କହିଲେ ମ୍ୟାଡ଼ାମ୍ ସାଇନ୍ କରନ୍ତୁ ଏଠି, ଆଉ କେତେବେଳେ ବି କାର୍ଡ଼ିଆକ୍ ଆରେଷ୍ଟ ହେଇଯିବ। ତାରେ ମୋର ଦିଅର ଫିଅର ସମସ୍ତେ ମୋ ଝିଅ ହେରିକାଙ୍କୁ ଡାକିଲେ। ଗୋଟେ ଝିଅ ଲଣ୍ଡନରେ, ଗୋଟେ ଝିଅ ବାହାରିନରେ, ଗୋଟେ ଝିଅ ପୁନେରେ, ତିନି ଜଣ ଯାକୁ ଡାକିଲେ। ମୁଁ ଖାଲି ବସିଥିଲି ଏମିତି ଗୋଟେ ଚେୟାର ପକାଇ ବସିଥିଲି। ମୁଁ କହିଲି ଭଗବାନ, ହାତ ଟେକିଲି ତୁମକୁ, ତମେ ଯାହା କରିବ, ମୋ ହାତରେ କିଛି ନାହିଁ ପ୍ରଭୁ, ତମେ ଅଛ ବୋଲି ମୁଁ ଅଛି, ମୋ ହାତରେ କିଛି ନାହିଁ। ସେ କଥାଟା ମୋର ମନେ ପଡ଼ିଲା, ଭଗବାନଙ୍କ ଛଡ଼ା ଆଉ କେହି ନାହାନ୍ତି। ବାରମ୍ବାର ସେ କଥା ମୋତେ କହିଲେ, ଯେତେବେଳେ ମୋତେ କହିଲେ ସାଇନ୍ କରନ୍ତୁ, ମୁଁ ସାଇନ୍ ସିନା କଲି, ମୋ ହାତ ଯାଉନଥିଲା ସାଇନ୍ କରିବି ବୋଲି। ତାପରେ ଆସିକି ବସିଲି 2.5 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 48 ଘଣ୍ଟା ସେଇ ଗୋଟେ ଚେୟାରରେ ମୁଁ ବସିଥାଏ। କହିଲି ମ୍ୟାଡ଼ାମ୍ 48 ଘଣ୍ଟା ଭିତରେ କିଛି କହିହେବନି। ତାପରେ ଆସିଲେ କହିଲେ 72 ଘଣ୍ଟା ପର୍ଯ୍ୟନ୍ତ କିଛି କହିହେବନି। ତାପରେ 72 ଘଣ୍ଟା ପରେ ହାର୍ଟ ଡକ୍ଟର ଆସିଲେ, କହିଲେ ମ୍ୟାଡ଼ାମ୍ ହାର୍ଟଟା ଟିକେ ଠିକ୍ ହେଲାଣି, 84 ହେଲାଣି। ତାପରେ ମୁଁ ଭଗବାନଙ୍କୁ ଖାଲି ଚାହିଁଲି, ଖାଲି ମୋତେ ଲାଗୁଥାଏ ପ୍ରଭୁ ତମେ ଅଛ, ମୋର କିଛି କହିବାର ନାହିଁ ଏଠି, ନହେଲେ ପ୍ରକୃତରେ ଜଗନ୍ନାଥ ଚାହିଁନଥିଲେ ନା କ'ଣ ହେଇଥାନ୍ତା, ମୁଁ କହିପାରିନଥାନ୍ତି। ତେଣୁ ପ୍ରଭୁ ତମେ ଅଛ ବୋଲି ଆମେ ଅଛୁ ପ୍ରଭୁ ଏଠି। ସରି ଦର୍ଶକ ବନ୍ଧୁମାନେ, ମୋତେ କ୍ଷମା କରିବେ, ବଡ଼ କଥା ମୁଁ ସେୟାର କଲି ଆପଣମାନଙ୍କ ପାଖରେ ରହିପାରିଲିନି ତମ ଗୀତ ଶୁଣିକିରି। ଏତେ ସୁନ୍ଦର ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ସ୍ୱରରେ ସଜେଇଛନ୍ତି ବୈଦ୍ୟନାଥ ଦାସ, ଆଉ ନ୍ୟାଚୁରାଲି ତ ଗାଇଛି ନମିତା। ତେଣୁ ସେ କଥାଟା ମୋର ମନେ ପଡ଼ିଲା, ମୁଁ ଇଚ୍ଛା ହେଲା ତୁମମାନଙ୍କ ସହ ସେୟାର କରିବି। ଏଇ ଗୀତଟା ଏତେ ହାର୍ଟ ଟଚ୍ କଲା ମୋତେ, ବହୁତ ଭଲ ଲାଗିଲା।
ତୁମେ ଭାବର ଠାକୁର ଜଗନ୍ନାଥ।
ଗୀତା ବାବା, ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବି ଟିକେ ସାଷ୍ଟାଙ୍ଗ ହେବେ। ମୁଁ ଜାଣିଛି ଏଭଳି ଗୀତ ଶୁଣିଲେ, ଏଭଳି ଜଗନ୍ନାଥ ପ୍ରେମରେ ଭିଜିଗଲେ ବେଳେବେଳେ ସ୍ମୃତି ସାମ୍ନାକୁ ପଳେଇ ଆସେ। ବର୍ତ୍ତମାନ ଅନୁରୋଧ କରିବି ସାର୍, କ'ଣ କହିବେ?
ଯେଉଁଠି ଭାବ ଆସିଯାଏ ସେଇଠି ହୃଦୟ ତରଳି ଯାଇଥାଏ। ତେଣୁ ଜଗନ୍ନାଥଙ୍କର ସେ ଭାବରେ ଏତେ ବିମୋହିତ ହୋଇପଡ଼ିଥିଲେ। ବୈଦ ସବୁଠୁ ସଂସାରର ବଡ଼ ଡାକ୍ତର ଯିଏ, ତାଙ୍କ ପାଖରେ ଯେ ଶରଣ ପଶିଲା ପରେ ସବୁ ଶୁଭ ହେଇଥାଏ। ତେଣୁ ମୁଁ ଯେତିକି ଅପା ଜାଣିଛି, ସବୁଠୁ ବଡ଼ ଡାକ୍ତରଙ୍କର ଶରଣ ତୁମେ ପଶିଥିଲ, ଆଉ ସେ ହିଁ
ନିହାତି ନିହାତି ମୁଁ ଛାଡ଼ିଦେଲି, ମୁଁ ହାତ ଟେକିଦେଲି, ମହାପ୍ରଭୁ ମୋ ହାତରେ କିଛି ନାହିଁ, କାହା ହାତରେ କିଛି ନାହିଁ। ପିଲାମାନେ ସବୁ ଥାଆନ୍ତି ମୋ ପାଖରେ, କିନ୍ତୁ ମୋତେ ଲାଗୁଥାଏ ମୁଁ ଶୂନ୍ୟ, ମୁଁ କିଛି ନୁହଁ ବର୍ତ୍ତମାନ, କିଛି ମୁଁ ଜାଣିପାରୁନଥିଲି।
ସେଇଥିପାଇଁ ଶୂନ୍ୟରେ ଯିଏ ଡାକନ୍ତି ତାଙ୍କୁ ସେ ଶରଣ ରକ୍ଷଣ ବୋଲି ତାଙ୍କର ନାଁ ରହିଛି। ତେଣୁ ନିଶ୍ଚିତ ଭାବରେ ଜଗନ୍ନାଥ ଭଜନ ଯିଏ ଗାଇଛନ୍ତି ତାଙ୍କର କିଛି ଅସୁବିଧା ହୁଏନି, ଏକଥା ମୁଁ ଜାଣିଛି। ତେବେ ଗୀତକୁ ଯିବା। ମୁଁ ବି ବେଳେବେଳେ ଭାବେ ଏତେ ବଡ଼ ଜଗନ୍ନାଥ ସଂସାରର, ସେ କେତେ କ'ଣ ଖାଇପାରିଥାନ୍ତେ, କିନ୍ତୁ ଦେଖ ତାଙ୍କୁ ଆମ ମନ୍ଦିରରେ ରୋଷେଇ ହେଇଥିବା ଅଭଡ଼ା ଅନ୍ନ ଭଲ ଲାଗେ। କ'ଣ ସେ ଖାଇପାରିଥାନ୍ତେ, ଜଗତର ନାଥ ସେ, କିନ୍ତୁ ଓଡ଼ିଆ ହାତର ରନ୍ଧା ଅଭଡ଼ା ଅନ୍ନ ତାଙ୍କୁ ଭଲ ଲାଗେ। କେତେ କ'ଣ ସେ ପିନ୍ଧି ପାରିନଥାନ୍ତେ, କିନ୍ତୁ ତାଙ୍କୁ ଭଲ ଲାଗେ କ'ଣ ଆମ ଓଡ଼ିଆ ହାତ ତିଆରି ଖଣ୍ଡୁଆ ପାଟ ବସନ, ହାତ ତିଆରି ଖଣ୍ଡୁଆ ପାଟ ବସନ ତାଙ୍କୁ ଭଲ ଲାଗେ। ତାଙ୍କୁ ଭଲ ଲାଗେ କ'ଣ, ଏତେ ଗୀତ ବାଜୁଛି, କେତେ ଗୀତ ସଂସାରରେ ହେଉଛି, ସବୁ ଗୀତ କ'ଣ ଭଲ ଲାଗେ? ତାଙ୍କୁ ଭଲ ଲାଗେ ଆମ ଜୟଦେବଙ୍କର ଗୀତ ଗୋବିନ୍ଦ ଗାୟନ। ତେଣୁ କେତେ ଓଡ଼ିଆଙ୍କୁ ସେ ଭଲ ପାଆନ୍ତି। ସେ ତ ସଂସାରର ମାନେ ଠାକୁର ହେଇପାରନ୍ତି, ଆମ ଓଡ଼ିଆଙ୍କର ଘରର ଜଣେ ମୁରବୀ ଭଳିଆ। ତେଣୁ ସେଇ ଜଗନ୍ନାଥ ଯେଉଁଠି ଅଛନ୍ତି ଏ ମହାମିଳନ ପର୍ବରେ ସେ ନିଶ୍ଚିତ ଭାବରେ ଏଇଠି ହିଁ ଅଛନ୍ତି। ଶାସ୍ତ୍ର କହିଛି ଯେଉଁଠି ଭକ୍ତ ଗାୟନ କରୁଥାଏ ସେଇଠି ଜଗନ୍ନାଥ ଥାଆନ୍ତି। ତେଣୁ ଦି ହାତ ଟେକିଦେବା ସମସ୍ତେ ଜୟ ଜଗନ୍ନାଥ କି।
ଜୟ ଜଗନ୍ନାଥ।
ଆଉ ଗାୟନ ଆଉ କହିବାର ନାହିଁ।
ଯେଉଁଠି ଭାବ ଆସିଯାଇଛି ଅଲରେଡ଼ି, ସମସ୍ତଙ୍କୁ ସେ ଛୁଇଁ ସାରିଛି। ତେଣୁ ଏ ଗୀତ ନିଶ୍ଚିତ ଭାବରେ, ଏ ଭଜନ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ବିଦଗ୍ଧ ଭକ୍ତମାନଙ୍କ ହୃଦୟରେ ଗୋଟେ ନୂଆ ଜାଗା ରଖିବ। ଏବଂ ଏ ଗୀତର ଯିଏ ଗାୟିକା, ସେ ଯେଉଁ ଭାବରେ ଗାଇଛନ୍ତି, ତାକୁ ତୁମେ ଚେଷ୍ଟା କରିଛ ନେବା ପାଇଁ। ଭାବର ରାଣୀ ମୁଁ ଆଗରୁ କହିଛି, ସେଇଥିପାଇଁ ଏ ଗୀତ ଗୁଡ଼ିକରେ ସେ ଭାବକୁ ଏମିତି ଦେଇଛନ୍ତି ଯାହା ପ୍ରତ୍ୟେକ ହୃଦୟରେ ଆଗାମୀ କେତେ ପିଢ଼ି ପାଇଁ ରହିବ। ଆଉ ସେ ଗୀତକୁ ତୁମେମାନେ ସବୁ ନେଇକରି ଆଉ ଗୋଟେ ଆଗକୁ ବଢ଼ାଉଛ ଗୋଟେ ଗୋଟେ ପାଦ। ଏ ଆମର ଗର୍ବ କଥା, ଆମର ଖୁସିର କଥା। Thank you. ତୁମର ଗାୟନ ଶୈଳୀ ଅତି ଚମତ୍କାର ଥିଲା, ବହୁ ଭାବପୂର୍ଣ୍ଣ ଥିଲା। ଧନ୍ୟବାଦ।
ଧନ୍ୟବାଦ ସାର୍।
ମୁଁ ଏବେ ଅନୁରୋଧ କରିବି ନମିତା ମ୍ୟାମ୍କୁ, ନମିତା ମ୍ୟାଡ଼ାମ୍ କ'ଣ କହିବେ?
ଗୀତା ବା ଟିକେ ଇମୋସନାଲ ହେଇଗଲେ। ପ୍ରଭୁଙ୍କର ନାଁରେ ଏମିତି ଅଛି, କ'ଣ ଯାଦୁ ଅଛି। ତ ସେଇ ଉପରେ ଗୀତଟା ହେଲା ତ ଜଗନ୍ନାଥ ଜଗନ୍ନାଥ, ସେତେବେଳେ ସମସ୍ତେ ଆମେ ଇମୋସନାଲ ହିଁ ହେଇଯାଇଥିଲୁ। କିନ୍ତୁ ଏତିକି କହିବି, ଗୀତାବା ଯେତେବେଳେ ଭାଇନାଙ୍କ ଦେହ ବହୁତ ଖରାପ ଥିଲା, ମୁଁ ଜାଣିନଥିଲି। ଗୀତାବା ଫୋନ୍ କରିକି ଆଙ୍କୁ, ମାନେ ମୋ ହଜବେଣ୍ଡକୁ ଫୋନ୍ କରିଥିଲେ ଯେ ଆଉ ନମିତାକୁ ଟିକେ କୁହ ପୁରୀ ଯେଉଁ ଯାଉଛି ଟିକେ ଦୀପ ଟିକେ ବସେଇଦେବ। ଆଉ ମୁଁ ସେଇଦିନ ହିଁ ଯାଇଥିଲି ଯେତେବେଳେ ଭାଇନା ଥିଲେ, କୋମାରେ ଥିଲେ ପୁରା। ସେମାନେ 48 ଘଣ୍ଟା ନା କହିଥିଲେ ନା, ତା ଭିତରେ ମୁଁ ଯାଇଥିଲି ପୁରୀ, ଯାଇକି ଗୋଟେ ଦୀପ ବସେଇଥିଲି ପ୍ରଭୁଙ୍କ ପାଖରେ। ଭାଇନା ଏବେ ଭଲ ଅଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ, ଆଉ କିଛି ନୁହଁ। ସେ ଆଶୀର୍ବାଦ କରିଦେଲେ ମାନେ ଯେଉଁ କହନ୍ତିନି ପଙ୍ଗୁ ବି ପର୍ବତରେ ଚଢ଼ିଯିବ, ତାଙ୍କ ଆଶୀର୍ବାଦ ହିଁ ଖାଲି ଦରକାର, ଆଉ କିଛି ନାହିଁ। ତେଣୁ ଉପାସନା ବହୁତ ବଢ଼ିଆ ଗାଇଲା, ସେ ବହୁତ ଭଲ ଗାଏ। ମୁଁ ତା ଗାଇବାରେ କ'ଣ କହିବି ଆଉ, ସେ ବହୁତ ସୁରିଲା ସିଙ୍ଗର, ବୁଝିକି ଗାଏ। ଭଲ ଲାଗିଲା। ଗୋଟେ ମହାମିଳନରେ ଗୋଟେ ଦରକାର ଥିଲା ଆମକୁ, ଆମେ ଏତେ ଖୁସିରେ ଥିଲୁ। ଆଉ ମୁଁ ଜାଣିଛି ଯେତେବେଳେ ଆମେ ବହୁତ ଖୁସି ହଉ ଟିକେ ଲୁହ ଆସିବ, ତା ପର ମୁହୂର୍ତ୍ତରେ ଟିକେ ଦୁଃଖ ହିଁ ହୁଏ। ତେଣୁ ଟିକେ ଦରକାର ହିଁ ଥିଲା, ଆମେ ସମସ୍ତେ ଟିକେ ଇମୋସନାଲ ହେବାର ଥିଲା। ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ହଁ, ଉପାସନା ଟିକେ ଗାଁକୁ ଡାକିବ,
ଆଜ୍ଞା ମ୍ୟାମ୍,
ସବୁ ଦୁଃଖ ଭିତରେ ବି ତମ ଗାଁରେ ଟିକେ ଯାଇ ବୁଲି ଆସିବି।
ନିଶ୍ଚିତ ମ୍ୟାମ୍।
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ଅନୁରୋଧ କରିବି ବିଷ୍ଣୁ ଭାଇ, ଏ ପରଫର୍ମାନ୍ସ ପ୍ରକୃତରେ ଆପଣଙ୍କ ହୃଦୟକୁ କେତେ ମାତ୍ରାରେ ଛୁଇଁଛି?
ମହାପ୍ରଭୁଙ୍କ କଥା ସେ ଗୀତ ମାଧ୍ୟମରେ ହେଉ, ପ୍ରବଚନ ମାଧ୍ୟମରେ ହେଉ, କଥା ମାଧ୍ୟମରେ ହେଉ, ଲେଖା ମାଧ୍ୟମରେ ହେଉ, ଯେଉଁଠି ମହାପ୍ରଭୁଙ୍କ ନାଁ ଆସେ, ଜଗନ୍ନାଥ ନାଁ ଆସେ, ସେଇଠି ଆଖିରୁ ଦୁଇ ଟୋପା ଲୁହ ଝରି ଆସେ। କାହିଁକି ନମିତା ମ୍ୟାମ୍ କହୁଥିଲେ ଯେ ତାଙ୍କ ନାଁରେ ହିଁ ସେମିତି ଅଛି, ତାଙ୍କର ଜଗନ୍ନାଥ ଯେଉଁ ନାଁ, ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଦାରୁ ବ୍ରହ୍ମ, ପରମ ବ୍ରହ୍ମ, ଜଗନ୍ନାଥଙ୍କର ସହସ୍ର ନାଁ ଅଛି। କିନ୍ତୁ ଜଗନ୍ନାଥ ନାଁଟି ଆମ ଓଡ଼ିଆର ପ୍ରତ୍ୟେକ ଓଡ଼ିଆ ହୃଦୟର ଡାକ, ସେଟା ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ, ଜୟ।
ମୁଁ ବି ଯେତେ ଥର ଯାଇଛି ମହାପ୍ରଭୁଙ୍କୁ ଚାହିଁ ଦେଇଛି, ଆଖିରୁ ଲୁହ ଝରି ଆସିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ରାତି ନାହିଁ କି ଜାତି ନାହିଁ, ସବୁ ବର୍ଗର ଲୋକ ତାଙ୍କ ପାଖକୁ ଆସନ୍ତି, ନିଜର ଦୁଃଖ ଜଣାନ୍ତି। ଯେତେବେଳେ ଉପାସନା କହୁଥିଲେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ସେ ଯେଉଁ ଆପ୍ରୋଚଟା
ଜଗନ୍ନାଥ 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 ଜଗନ୍ନାଥ।
ମୋତେ ନମିତା ମ୍ୟାମ୍ଙ୍କର ବହୁତ ସୁନ୍ଦର ଲାଗିଥିଲା। ମୁଁ ଆଗରୁ ଯେତେବେଳେ ଶୁଣିଥିଲି ସେ ଯେଉଁ ଡାକଟା ତାଙ୍କ ଗୀତରେ, ଉପାସନା ଭଲସେ ଶୁଣିଛନ୍ତି ଆଉ ଗୀତକୁ ଉଠେଇଛନ୍ତି। ଗାୟିକୀ ବାବଦରେ ମୁଁ ଏତିକି କହିବି, ବହୁତ ସୁନ୍ଦର ଗାଇଛନ୍ତି ଆଉ ମହାପ୍ରଭୁଙ୍କୁ ଆମେ ସାମ୍ନାରେ ପାଇପାରୁଛୁ ତାଙ୍କ ଗୀତ ମାଧ୍ୟମରେ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ତୁମେ ଭାବର ଠାକୁର ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇଙ୍କୁ। ଅତି ସୁନ୍ଦର ଉପାସନା।
ଧନ୍ୟବାଦ ଭାଇ।
ସୁଖ ଦୁଃଖ ଏଇ ତ ଖେଳ ଜୀବନର, କେତେବେଳେ ଖରା କେତେବେଳେ ଛାଇ। ମାନେ ଏପର୍ଯ୍ୟନ୍ତ ଆମେମାନେ ସମସ୍ତେ ଆନନ୍ଦିତ ଥିଲେ, ବର୍ତ୍ତମାନ ଗୋଟେ ସମୟ ଆସିଛି ଗୀତ ଶୁଣିଲା ପରେ ସମସ୍ତେ ଭାବ ବିହ୍ୱଳ ହେଇଯାଇଛନ୍ତି। କିନ୍ତୁ ସବୁଠୁ ବଢ଼ିଆ କଥା ଜାଣିଛନ୍ତି ଆଜ୍ଞା, ଆମେ ଦୁଇ ଜଣ ସେମ୍ କଲର୍ ସେମ୍ ପିଞ୍ଚ।
ୟେସ୍।
ସବୁଠୁ ବଢ଼ିଆ କଥା ହେଲା ଆଜ୍ଞା, ଉପାସନା ଯେତେ ଭଲ ଗାଇପାରନ୍ତି ତାଠୁ ଭଲ ମିମିକ୍ରି କରିପାରନ୍ତି। ଗୋଟେ ମିମିକ୍ରି ଛୋଟିଆଟେ ସମସ୍ତଙ୍କୁ ହସେଇକି ଯିବା।
ମୋ ମିମିକ୍ରି କରିଦିଅ।
ମୋ ମିମିକ୍ରି କରିଦିଅ।
ଆଚ୍ଛା, ଯାହା ବି ହଉ, ବହୁତ ବଢ଼ିଆ ଥିଲା ଉପାସନା। ସବୁଠୁ ବଢ଼ିଆ ଲାଗିଲା ତମ ଆଟାୟାର, ଆଉ ସବୁଠୁ ବଢ଼ିଆ ଲାଗିଲା ଆଖିରେ ଲୁହ ଥାଇକି ବି ତମେ ବହୁତ ବଢ଼ିଆ ଭାବରେ ଲୁଚେଇ ପାର।
ମୁଁ କେବଳ ଲୁଚଉନି, ଆପଣ ବି ବହୁତ ସୁନ୍ଦର ଗୀତ ଗାଆନ୍ତି, ଆପଣ ବି ଲୁଚେଇକି ରଖିଛନ୍ତି।
ଗୋଟେ ଲାଇନ୍ ଗାଅ।
ଏମିତି ରଙ୍ଗ ଦେ ରେ ଫୁଲ, ଏମିତି ରଙ୍ଗ ଦେ, ଯୋଉ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ନା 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 ନା, ରଙ୍ଗ ଥରେ ମୋ ଦେହରେ ଲାଗିଲେ ଧୋଇ ପାରିବନି ଶ୍ରାବଣ କେବେ।
ବାह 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 ବାହ ବାହ।
ଯାହା ବି ହଉ ଉପାସନା, ଏପର୍ଯ୍ୟନ୍ତ ଏତେ ଜଣ ଶୁଣିଥିଲେ, କେହି ବି ସେଟା ବାହାର କରିପାରିନଥିଲେ, ତମେ କିନ୍ତୁ ବାଧ୍ୟ କରେଇଦେଲ। ଅନେକ ଅନେକ ଧନ୍ୟବାଦ ଉପାସନା। ବର୍ତ୍ତମାନ ତୁମେ ତୁମର ଆସନ ଗ୍ରହଣ କର।
Thank you.
ଦର୍ଶକ ବନ୍ଧୁ, କୃଷ୍ଣମୟ ରାଧାମୟ ଏହି ପରିବେଶ ଏବଂ ସଙ୍ଗୀତରେ ଭରି ହେଇଯାଉଛନ୍ତି କୃଷ୍ଣ ଆଉ ରାଧାଙ୍କର ଏଇ ଚିରନ୍ତନ ପ୍ରେମ କାହାଣୀ। ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା ଜୋରଦାର କରତାଳି ମାଧ୍ୟମରେ ଜଗତସିଂହପୁରରୁ ପଦ୍ମଜା।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଗଭାକୁ ସୁନ୍ଦର ମାନିବ ମୋର ଜଗାର ଜଗାର ଛଡ଼ା ତୁଳସୀ। ଯାର ପତରେ ପୁଣ୍ୟର ଗନ୍ଧ, ଭରେ ପାଦରେ ଭକତି ଛନ୍ଦ। ଯାର ପତରେ ପୁଣ୍ୟର ଗନ୍ଧ, ଭରେ ପାଦରେ ଭକତି ଛନ୍ଦ। ମନ ପରାଣ ମୁଁ ବିକି ଦେଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ପଦ୍ମଜା, ଗୀତ ବହୁତ ବଢ଼ିଆ ଥିଲା।
ଆଜ୍ଞା ଭାଇ।
ବର୍ତ୍ତମାନ କିନ୍ତୁ ପଚାରିବା ଆମ ଅତିଥିମାନଙ୍କୁ। ପ୍ରଥମେ ପଚାରିବି ଗୀତା ଆପା ଆପଣଙ୍କୁ।
ପଦ୍ମଜା,
ଆଜ୍ଞା ମ୍ୟାମ୍।
ବଢ଼ିଆ ଗାଇଲ। ଜାଣିଛ, ଏଇଟା ହେଉଛି ଆକ୍ଚୁଆଲି ନମିତାର ବୋଧେ ବିଶ୍ୱବିଧାତା କ୍ୟାସେଟ୍ର ଗୀତ। ଆକୁ ଲେଖିଛନ୍ତି ଅଲେଖ ବିଶ୍ୱାଳ ଭାଇ ଆଉ ସ୍ୱରରେ ସଜେଇଛନ୍ତି ମନୋଜ ଭାଇନା, ଆଉ ନମିତା ଗାଇଛି। ମାନେ ତିନି ଜଣଙ୍କର ସଂଯୋଗ ଏତେ ସୁନ୍ଦର ଥିଲା, ତିନି ଜଣଙ୍କର ସଙ୍ଗମରେ ଏ ଗୀତଟି ବହୁତ ବଢ଼ିଆ ଥିଲା। ବହୁତ ପପୁଲାର ଗୀତ ଏଇଟା। ଆଉ ତମେ ତାକୁ ଚାରି ଚାନ୍ଦ ଲଗେଇଦେଲ ଏକଦମ।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ସାରା ଓଡ଼ିଶାକୁ ଚକିତ କରିଛି ତମ ଭଏସ୍, ତେଣୁ ଆଉ କିଛି କହିବାର ନାହିଁ। ଆଉ ତା ମଝିରେ ତମ ଯେଉଁ ନୃତ୍ୟ, ଆରେ ବାପ ରେ ବାପ, ମୁଁ ତ ଭାବିନଥିଲି ତମେ ଏତେ ସୁନ୍ଦର ନାଚିବ ବୋଲି। ମାନେ ମିଶିକି ନାଚିଲେ ନାଚ, ସିଙ୍ଗଲ ଠିଆ ହେଇକି ନାଚିବାଟା କ'ଣ? ଏ ପିଲାମାନଙ୍କୁ ଦେଖିକି ତମର ଜୋଶ ବଢ଼ିଗଲା କି?
ଆଜ୍ଞା ମ୍ୟାମ୍, ଯେଉଁ ସାଇଡ଼୍ରେ ଭାଇ ଆଉ ଭଉଣୀମାନେ ନାଚୁଥିଲେ ନା, ଦେଖିକି ମୋତେ ବହୁତ ଏକ୍ସାଇଟେଡ଼ ଲାଗିଲା, ତ ମୁଁ ବି ନାଚିଦେଲି।
ହଁ, ମୁଁ ଦେଖୁଥିଲି ମଝିରେ ମଝିରେ ତମେ ତାଙ୍କୁ ବି ଟିକେ ଚାହୁଁଥିଲ। ସେଇ ତ ମଜା, ଆଉ କ'ଣ ମଜା।
ଆଜ୍ଞା।
All the best.
Thank you ma'am.
ତୁଳସୀ ନାଇବି ବୋଲି ଲୋ, ତୁଳସୀ।
ଅନେକ ଅନେକ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ପଚାରିବି ପ୍ରଶାନ୍ତ ସାର୍ ଆପଣଙ୍କୁ।
କିଛି ଗୀତ ଅଛି, ତାକୁ କୁହାଯାଏ ହୃଦୟର ଗୀତ। ତା ଭିତରେ ଆଉ କିଛି ଗୀତ ଅଛି ନମିତା ଅଗ୍ରୱାଲଙ୍କର, ଯେଉଁଟା ହୃଦୟରୁ ହୃଦୟର ଗୀତ, ତାର କ୍ୟାଟାଗୋରୀରେ ଆସେ ଏ ଗୀତ। ତେଣୁ ଏଇଟା ସାରା ଓଡ଼ିଶାର ଗୋଟେ ଘରେ ଘରେ ପରିଚିତ ଗୀତ ନମିତା ଅଗ୍ରୱାଲଙ୍କର। ସେଇ ଗୀତକୁ ମୁଁ କେତେ ମଞ୍ଚରେ ଶୁଣିଛି ମୋ କ୍ୟାରିୟର ଭିତରେ ବିଭିନ୍ନ ଜାଗାରେ, ତେବେ this is the best.
Thank you sir.
Best in performance, best in dancing, best in presentation, best in expression.
Thank you sir.
ତେଣୁ ଏମିତି ଗାଇକି ନିଶ୍ଚିତ ଭାବରେ rare, it is a singing of next level. ଏଇଭଳିଆ ଏଣ୍ଟରଟେନମେଣ୍ଟ ସଙ୍ଗକୁ ଲୋକଙ୍କ ପାଖରେ ପହଞ୍ଚେଇବା ବହୁତ ବଢ଼ିଆ କଥା। ତେଣୁ I am really thankful ଯେ ଏତେ ସୁନ୍ଦର ପରଫର୍ମାନ୍ସ ସମସ୍ତେ କରୁଛନ୍ତି ପିଲାମାନେ ଏବଂ ଆମକୁ ଦିଲ ଖୁସ କରିଦେଉଛନ୍ତି। ରିଏଲି you R proud, ବହୁତ ଭଲ ଲାଗିଲା।
Thank you sir.
Thank you, thank you.
Thank you sir.
ନାଇବି ବୋଲି ଲୋ, ତୁଳସୀ ନାଇବି।
ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ପଚାରିବି ନମିତା ମ୍ୟାମ୍କୁ। ନମିତା ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା?
ପଦ୍ମଜା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାମ୍।
ତୁଳସୀଙ୍କୁ କିଏ ସବୁଠୁ ବେଶୀ ଭଲ ପାଆନ୍ତି?
ଜଗନ୍ନାଥ.
ସେଇଥିପାଇଁ ତ ଗୋଟେ ଦେବଦାସୀ, ମାନେ ସେ ଯେଉଁ ଗାଉଛି ଯିଏ, ସେ ନିଜକୁ ଦେବଦାସୀ ହିଁ ମନେ କରିଛି ଯେ ରଜନୀଗନ୍ଧାକୁ ଖୋଲିକି ପକେଇଦେବି, ମୁଁ ତୁଳସୀ ହିଁ ଲଗେଇବି। କାହିଁକିନା ମହାପ୍ରଭୁ ତୁଳସୀକୁ ବହୁତ ଭଲ ପାଆନ୍ତି, ତାଙ୍କୁ ମଥାରେ ରଖିଛନ୍ତି ସେ। ଏତେ ଭଲ ଗାଇଲ ତମେ ପଦ୍ମଜା, ତା ସହିତ ତମ ସାଙ୍ଗମାନେ ଯେଉଁ ଡ୍ୟାନ୍ସ କଲେ ସିଏ ବି ଆହୁରି ଚାରି ଚାନ୍ଦ ଲଗେଇଦେଲା। ଏ ଗୀତଟା ଏତେ ହିଟ୍ ଗୀତ, ଯେତେବେଳେ ବି ଏ ଗୀତ ଶୁଣିବ ତମର ପାଦ ତ ଆଉ ଥୟ ହେଇକି ରହିବନି, ଖାଲି ନାଚିବାକୁ ଇଚ୍ଛା ହେବ। ବହୁତ ବଢ଼ିଆ ଲାଗିଲା ଆଜି ମହାମିଳନରେ ମହା ଆନନ୍ଦ ଦେଲା। ଧନ୍ୟବାଦ।
Thank you ma'am.
ଗଭାରୁ ରଜନୀଗନ୍ଧା ଦେଇଛି।
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ପଚାରିବି ବିଷ୍ଣୁ ଭାଇ, ଆପଣଙ୍କୁ କେମିତି ଲାଗିଲା?
ଆମର ଏ ମହାମଞ୍ଚ ମହାମିଳନର ମଞ୍ଚରେ ଯେତେ ବି ଗାୟିକାମାନେ ଅଛନ୍ତି, ଯେତେ ସମସ୍ତେ କେହି କାହାଠୁ କମ୍ ନିଅନ୍ତି, ସମସ୍ତେ ସୁନ୍ଦର ଗାଉଛନ୍ତି। ଆଉ ସମସ୍ତଙ୍କ ଭିତରୁ ପଦ୍ମଜା ମୋତେ ଟିକେ ପ୍ରଫେସନାଲ ଲାଗୁଛନ୍ତି,
Thank you sir.
ମାନେ ଅଧିକ ମଞ୍ଚ କରିଛନ୍ତି ବାହାରେ, ସେଇଥିପାଇଁ କହୁଛି। ମୋତେ ଲାଗୁଛି ତାଙ୍କ ଗାୟିକୀରୁ ସେ ଆଗରୁ ବହୁତ ପ୍ରଫେସନାଲି
Padmaja, technically କହିବାକୁ ଗଲେ ପଦ୍ମଜା ଆକ୍ଚୁଆଲି ଟ୍ରିକ୍ଟା ପାଇଗଲାଣି,
ଟେକ୍ନିକଟା ପାଇଯାଇଛନ୍ତି ବହୁତ, ମାନେ ଟେକ୍ନିକାଲି ସାଉଣ୍ଡ।
କିନ୍ତୁ ବଜାଇ ରଖିବା ଦରକାର ନା ବିଷ୍ଣୁ, ବଜାଇ ରଖିବା ଦରକାର ଏଇ ଟେକ୍ନିକକୁ।
ଏକ୍ଜାକ୍ଟଲି।
ଯେହେତୁ ଆଗରୁ ମୁଁ ଜାଣିଛି she is very down to earth, ଆଉ ସେଇ କ୍ୱାଲିଟି ଯଦି ସେ ରଖିବ।
ଆକ୍ଚୁଆଲି ପ୍ରଶାନ୍ତ, ଜାଣିଛ ନା, ସେ ହେଉଛି ଆମର ଯେତେବେଳେ ସିଜିନ୍ 1 ଆରମ୍ଭ ହେଲା, ମୁଁ ବି ନମିତା ଅଗ୍ରୱାଲ ହେବି, ସେ ସିଜିନ୍ 1ର ଷ୍ଟୁଡେଣ୍ଟ ଏଇ ମଞ୍ଚର।
ଆଜ୍ଞା ମ୍ୟାମ୍, ମୁଁ ପୁରା ଅଡ଼ିସନ୍ରୁ ହିଁ କଟି ଯାଇଥିଲି।
ସବୁବେଳେ ପୋଲାଇଟଲି ବିହେଭ୍ କରିବ ସମସ୍ତଙ୍କୁ, ବହୁତ ଆଗକୁ ଯିବ। କାରଣ ତମେ ଯେଉଁ ସୁନ୍ଦର ଗଳାଟିଏ ପାଇଛ, ଏ ଜିନିଷକୁ ବଜେଇ ରଖିଲେ ନା ବହୁତ ଆଗକୁ ଯିବ।
ଆଜ୍ଞା ମ୍ୟାମ୍, thank you ma'am.
ତେଣୁ କହିବା କଥା ହେଉଛି, ଯିଏ ଝୁଣ୍ଟିଛି ସିଏ ଆଗକୁ ବଢ଼ିବାର ରାସ୍ତା ପାଇଛି। ତେଣୁ ତୁମେ ଝୁଣ୍ଟିଥିଲ, ଏଇଠି ଆସିକି କଟିଥିଲ, ସେଥିପାଇଁ ତୁମେ ଆଜି ଏଠି ଅଛ। ବହୁତ ବଢ଼ିଆ ଲାଗିଲା।
ଆଜ୍ଞା ସାର୍।
ଗୋଟେ ଛୋଟିଆ ପ୍ରଶ୍ନ, ତମକୁ 10 କୋଟି ଟଙ୍କା ମିଳିବ ଆଉ ତୁମେ ମହାରାଣୀ ଭଳିଆ ତୁମକୁ ଟ୍ରିଟମେଣ୍ଟ କରାଯିବ, ତୁମେ ସେଠି ରହିବ। ଆଉ ଗୋଟେ ପକ୍ଷରେ ଆଉ ଗୋଟେ ଅଫର୍ ଦିଆହେବ, ଶ୍ରୀମନ୍ଦିରରେ ଦେବଦାସୀ ହବ।
ଶ୍ରୀମନ୍ଦିରରେ ଦେବଦାସୀ ହେବି।
ୱାଓ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ ବିବାହ କରିବନି କେବେ?
ନା ସାର୍, ମୁଁ ତ ମନା କରୁଛି।
ସମସ୍ତେ ତ ମନା କରୁଛନ୍ତି।
ମୁଁ ସବୁବେଳେ ହିଁ ମନା କରୁଛି।
ସେମିତି କହିବନି ଜମାରୁ। ଆଉ କ'ଣ ବିବାହ କରିକି କ'ଣ ଜଗନ୍ନାଥଙ୍କୁ ଭଲ ପାଇ ହବନି?
ନାନୀ ରାଗିବେ।
ସେ ତ ଯାହା ଭାଗ୍ୟରେ ଥିବ ମ୍ୟାମ୍ ହବ, ମୁଁ କହିଲେ କ'ଣ ହବ?
ହଁ, ଏଇ କଥାଟା ସତ କହିଲେ। ଏଇ କଥାଟା ମାନେ ପୁରା ଲାଇନକୁ ଆସିଗଲା ସେ।
ପରଫେକ୍ଟ, ପରଫେକ୍ଟ।
ଏଇଟା ସବୁବେଳେ କହିବ, କେହି ଜାଣିନି କାହାର କଥା କେତେବେଳେ କ'ଣ ହବ।
ଆଜ୍ଞା ମ୍ୟାମ୍।
ଯାହା ହଉ, ବହୁତ ଖୁସି ଲାଗିଲା। Stay blessed.
Thank you sir.
ତୁଳସୀ ନାଇବି ବୋଲି ଲୋ,
ସମସ୍ତ ଅତିଥିମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ପଦ୍ମଜା, ଆପଣଙ୍କୁ ଅନୁରୋଧ ରହିବ ବର୍ତ୍ତମାନ ଯାଇ ନିଜ ଜାଗାରେ ଉପବେଶନ କରିବେ।
ଆଜ୍ଞା।
ତୁଳସୀ ନାଇବି ବୋଲି।
ଦର୍ଶକ ବନ୍ଧୁ, ସଙ୍ଗୀତ, ନୃତ୍ୟ, ମଜା ମଜଲିସ୍ ଭିତରେ ଏତେ ସମୟ ବିତିଗଲାଣି, ଜମା ବି ଜଣା ପଡ଼ିଲାନି। ସମୟ ହେଇଗଲାଣି ଆଜ୍ଞା ଆପଣମାନଙ୍କଠୁ ବିଦାୟ ନେବା, କିନ୍ତୁ କଥା ଦେଉଛି ପୁନର୍ବାର ଆପଣ ସମସ୍ତଙ୍କ ସହିତ ଦେଖାହେବି। ଏମିତି ଭଲ ପାଇବା ବଢ଼ୁଥିବ, ଆପଣମାନେ ଏମିତି ମନୋରଞ୍ଜନ କରୁଥିବେ, ଏମିତି ଉପଭୋଗ କରୁଥିବେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।